ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆମେ ଆଜି ଭ୍ରାମ୍ୟମାଣ କାର୍ଯ୍ୟକ୍ରମରେ ପହଞ୍ଚିଛୁ ଯେଉଁ ଯଶୋବନ୍ତ ଦାସ ମହାପୁରୁଷଙ୍କ ପୀଠରେ। ଏଠି ପତିତ ପାବନ ମୂର୍ତ୍ତି, ଏ ଯେଉଁ ରାଧାକୃଷ୍ଣଙ୍କ ମୂର୍ତ୍ତି ଏବଂ ଏପଟରେ ରହିଲେ କ'ଣ ନନା?
ଆଣ୍ଠୁଆ ଗୋପାଳ।
ଆଣ୍ଠୁଆ ଗୋପାଳ ମୂର୍ତ୍ତି। ତେଣୁ ଯେଉଁ କଥା ମହାପୁରୁଷ କହିଲେ, ପତିତ ପାବନ ବାନା ଯେ ଯେଣୁ ଶୁଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ତେଣୁ ଆଜି ଗୋଟେ ଅଦ୍ଭୁତ ଦୃଶ୍ୟ ଯାହା ଆପଣମାନଙ୍କ ଆଗରେ ଦର୍ଶନ କରାଇବୁ। ଏହା ହେଉଛି ଯଶୋବନ୍ତ ଦାସଙ୍କର ପାଦୁକା, ଯାହା ଆପଣ ଦେଖନ୍ତୁ। ଏ ଯଶୋବନ୍ତ ଦାସଙ୍କର ପାଦୁକା ଦର୍ଶନ କରନ୍ତୁ ଆପଣମାନେ। ତେଣୁ ବହୁ ଦିନର କଥା, ପୁରାତନ କଥା, ଏ ପଞ୍ଚସଖାଙ୍କ ମଧ୍ୟରେ ଯେଉଁ ଯଶୋବନ୍ତ ମହାପୁରୁଷ ରହିଛନ୍ତି, ଯିଏକି ଅଗମ୍ୟ ଭାବ ସେ ପ୍ରକାଶ କରିଛନ୍ତି, ତାଙ୍କରି ପାଦୁକା ଏ ଯଶୋବନ୍ତ ଦାସଙ୍କର ପାଦୁକା। ଏପଟରେ ଟିକେ ଦେଖିବା ବୁଲେଇକିନି। ତେଣୁ ଦେଖନ୍ତୁ, ଏ ହେଉଛି ଯଶୋବନ୍ତ ଦାସଙ୍କର ପାଦୁକା, ଯେ ସେ ବେଳର ପାଦର ପାଦୁକା, ଯେ କି ଖଡ଼ମ ଯାହାକୁ କହନ୍ତି, କାଠର ତିଆରି। ସେ କେମିତି କୁମ୍ଭ ପଡ଼ିକିନି ଅଛି, କି ପ୍ରକାର ଭାବରେ ନିର୍ମିତ ହେଇଛି। ତେଣୁ ଆଜିକି 600 ବର୍ଷ ହେଲା ଏ ପାଦୁକା ଏଠି ସାଇତିକିରି ରଖାହେଇଛି ଆଶ୍ରମରେ। ତେଣୁ ୟାକୁ ପୂଜା କରୁଛନ୍ତି। ତେଣୁ ଯେଉଁ କଥା ମହାପୁରୁଷ କହିଲେ, ପାଦୁକା ଆଶ୍ରମେ ରାହସ କରିବି, କଳିକାଳ ହଟିଯିବ। ତେଣୁ ଏଇ ଯେଉଁ ପାଦୁକାକୁ ସେ ସାଇତିକି ରଖିଛନ୍ତି। ତେଣୁ ମହାପୁରୁଷ କହିଲେ, ପାଦ ସେବାକୁ କର ମୂଳ ଗୋବିନ୍ଦ, ଏକା ରୂପ ଭୂମଣ୍ଡଳ ଗୋବିନ୍ଦ। ତେଣୁ ଏଇ ଯେଉଁ ପାଦୁକୁ ଯଦି ଆପଣ ସେବା କରନ୍ତି, ତେଣୁ ଏ ପାଦୁକା ଆଉ ପାଦ ଏ ସେବା ହେଉଛି ମୂଳ କଥା, ଯାହା କଳ୍ପନା ଅତୀତ ପରମ୍ପରା ଧରି ରହିଥିଲା ଆଉ ଏବେ ମଧ୍ୟ ଟିକେ ଊଣା ହେଇଯାଇଛି। ତେଣୁ ଏଇ ଯେଉଁ ପାଦୁକୁ ସେବା କରିବା, ତେଣୁ ପାଦୁକୁ ସେବା କଲେ ତାହା ଠିକଣା ହେଇଯିବ। ତେଣୁ ଏଇ ଯେଉଁ କଥା କହିଛନ୍ତି, ଆଜି ଆପଣ ଦେଖୁଛନ୍ତି ଭ୍ରାମ୍ୟମାଣ କାର୍ଯ୍ୟକ୍ରମରେ ଏଇ ଯେଉଁ ପାଦୁକାଙ୍କୁ ସେବା କରି ଅନେକ ଭକ୍ତ ଗଲେ ତରି। ତେଣୁ ଯେଉଁ ପାଦୁକାକୁ ଧରିକିନି ଉଦ୍ଧବ ଯାଇଥିଲେ, ରତ୍ନ ପାଦୁକା ବହିସିରେ ଗୋବିନ୍ଦ, ଉଦ୍ଧବ ଚାଲେ ଧୀରେ ଧୀରେ ଗୋବିନ୍ଦ। ତେଣୁ ଏ ପାଦୁକାକୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଏବଂ ବହୁତ କଥା ହେଇ ହେଇକା ଚାଲିଛି। ଏଇ ଯେଉଁ ପଞ୍ଚସଖାଙ୍କର ଗୁଣଗାନ, ପଞ୍ଚସଖାଙ୍କର କ୍ରିୟା, ଯେଉଁ ପଞ୍ଚସଖାଙ୍କର ତତ୍ତ୍ୱ ତାତ୍ତ୍ୱିକ ମର୍ମ ଯାହା ଆପଣମାନେ ଦେଖୁଛନ୍ତି ଆଜି ଏ ଭ୍ରାମ୍ୟମାଣ କାର୍ଯ୍ୟକ୍ରମରେ। ଏଠି ଆମେ ଯଶୋବନ୍ତ ପୀଠ, ଯିଏକି ମହାପୁରୁଷଙ୍କର ସମ୍ପୂର୍ଣ୍ଣ ବିବରଣୀ ଆଜି ଆପଣମାନଙ୍କୁ ଦର୍ଶନ କରାଉଛୁ। ଆଜି ଫାଙ୍କା ଅଛି, କେହି ବିଶେଷ ଲୋକ ନାହାନ୍ତି। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଗ୍ରହ ନବଗ୍ରହମାନେ ଅଛନ୍ତି। ତେଣୁ ଏ ପୀଠରେ କାର୍ଯ୍ୟକ୍ରମ ଚାଲିଛି, ବେଳକୁ ବେଳ ବିଭିନ୍ନ ବିଭିନ୍ନ କଥା। ଏପଟରେ ଘର ନିର୍ମାଣ ହେଉଛି। ଏ କାର୍ଯ୍ୟକ୍ରମ ଦେଖନ୍ତୁ, ଘର ନିର୍ମାଣ ହେଉଛି, ଏପଟରେ ଘର ଅଛି। ଏ ପଞ୍ଚସଖାଙ୍କ ପୀଠ ବହୁ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଧୀରେ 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 ଯାହା ହଉ ତାହା ଉଦ୍ଧାର ହେଉଛନ୍ତି। ତେଣୁ ଏ ବହୁତ ପୁରାତନ ପୀଠ, କିନ୍ତୁ ଏହା କଥା କହିଲେ ନ ସରେ। ଯିଏ ଉତ୍କଳରେ ଓଡ଼ିଆମାନଙ୍କ ପାଇଁକି ଅନେକ ଗ୍ରନ୍ଥ, ଅନେକ ତତ୍ତ୍ୱ, ଅନେକ ମାର୍ଗ ଦର୍ଶନ କରିଗଲେ, ସେ ପୀଠମାନ କେମିତି ଅବହେଳିତ ହିସାବରେ ପଡ଼ିଛନ୍ତି। ତେଣୁ ବାସ୍ତବିକ କଥା, ଯେଉଁ କଥା ମହାପୁରୁଷ କହିଲେ, ତେଣୁ ଅସତ୍ୟ ଜନ ଯେ ଜ୍ଞାନ କହୁଥିବେ, ସତ୍ୟ ଭନ୍ତେ ଭାସେ ଥଟା, ନିର୍ଗୁଣ ଯେ ବିଗୁଣ ଦୋଷ କହିବେ, ଲାଗିଥିବ ହଟଟା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅସତ୍ୟ ଜନ ଜ୍ଞାନ କହୁଥିବେ, ସତ୍ୟବନ୍ତେ ଭାସେ ଥଟା, ନିର୍ଗୁଣ ଯେ ବିଗୁଣ ଦୋଷ କହିବେ, ଲାଗିଥିବ ହଟାପଟା। ତେଣୁ ଏଠି ଅସତ୍ୟ, ଅନିତ୍ୟ ଏଇସବୁ କଥା ଚାଲୁଛି। ବାସ୍ତବିକ ସତ୍ୟ ବହୁତ ପଛରେ, ବହୁ ଗଭୀରରେ ତାହା ଲୁଚି ଯାଇଛି। ଏଇ ଯେଉଁ ସତ୍ୟ କଥା ବହୁତ ଗମ୍ଭୀରରେ ଲୁଚି ଯାଇଛି। ତେଣୁ ସତ୍ୟ କଥାରେ ତି କାହାରି ହେ ମତି ନଥିବ ବିନତା ସୁତ।
ଅଳପ କିଶୋର ବୟସରେ ପ୍ରାଣୀ ହେଉଥିବେ ପ୍ରାଣେ ହତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସତ୍ୟ କଥାରେ କାହାରି ମତି ନଥିବ, ତେଣୁ ଅସତ୍ୟ କଥାରେ ସମସ୍ତେ ଚାଲିଥିବେ। ତେଣୁ ଏଇ ଯେଉଁ ଭବିଷ୍ୟତ କଥା ମହାପୁରୁଷମାନେ କହିଛନ୍ତି, ଇଏ ଭବିଷ୍ୟତ କଥା କ'ଣ କହିଛନ୍ତି ନା, ଭବିଷ୍ୟତରେ କହିଲେ ଇଏ ଭବିଷ୍ୟତ ଆଲୋକମୟ ହେବା କଥା, କିନ୍ତୁ ସମୟ ଆସିବରେ ରାମ, ଏ ଭବିଷ୍ୟତ ଗୁଡ଼ାକ ଅନ୍ଧାର ହେଇଯିବ। ଏ ଯେଉଁ ଭବିଷ୍ୟତ ଗୁଡ଼ାକ ଅନ୍ଧାର ହେଇଯିବ, ଅନ୍ଧକାର ହେଇଯିବ ଅର୍ଥ। ତେଣୁ ଏମାନେ କେହି ନୀତିରେ ରହିବେନି, ନିୟମରେ ରହିବେନି, ଆଚାର ବିଚାର ମାନିବେନି, ବଡ଼ ସାନ ମାନିବେନି। ତେଣୁ ଏଇ ଯେଉଁ କଥା ହେବ, ଏହାଦ୍ୱାରା ହେବ କ'ଣ ନା ଅଶାନ୍ତିର ଝଡ଼, ଅଶାନ୍ତିର ଝଡ଼ ଇଏ ସାରା ସମାଜରେ ବ୍ୟାପିଯିବ। ଏ ଯେଉଁ ଅଶାନ୍ତିର ଝଡ଼ ବ୍ୟାପିଯିବ, ଯାହା ଆଜିର ସମାଜରେ ଯଦି ପଚରାଯାଏ ଜଣେ କୋଟିପତି ଲୋକକୁ, ଆଜ୍ଞା କେମିତି ଅଛନ୍ତି? ନା ହଁ ସେମିତି ଅଛି। ଆରେ ସେମିତି କ'ଣ ଅଛ? ପଇସା ତ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଅଛି, ପୁଣି ସେମିତି କ'ଣ ଅଛ? ଭଲ କଥା କେହି କହିପାରୁନାହାନ୍ତି। ଭଲରେ ଅଛୁ ଏ କଥା କାହା ମୁହଁରେ ଆସୁନାହିଁ। କାହିଁକି ନା ସେ କୋଟିପତି ଲୋକ ହେଇଥାଉ ନା କାହିଁକି, କୋଟିଏ ଟଙ୍କା ଥିବ, ଗାଡ଼ି ଥିବ, ଘୋଡ଼ା ଥିବ, କିନ୍ତୁ ତା ପାଖରେ ସଂସାର ନଥିବ, ତା ପାଖରେ ସଂସାର ନଥିବ, ସମାଜ ନଥିବ, ଯାହା ଆଜି ଦୁନିଆରେ ଦେଖିବାକୁ ମିଳୁଛି। ସେଠି କ'ଣ ହେବ ନା ପୁଅ ତାର ଡାକ୍ତର ହେଇକିନି କେଉଁଠି ଯାଇ ରହିଲାଣି ଆମେରିକାରେ, ତ ବୋହୂ ତାର କେଉଁଠୁ ଇଞ୍ଜିନିୟର ହେଇ ସିଏ ଯାଇ ରହିଲାଣି ବମ୍ବେରେ। ତେଣୁ ଏଠି ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଏ ଟଙ୍କା ପଇସାକୁ ଗଣୁଛନ୍ତି ବସିକିରି, ହେଲେ ଶାନ୍ତି ନାହିଁ, ମୈତ୍ରୀ ନାହିଁ, ସ୍ଥିତି ନାହିଁ, ଆନନ୍ଦ ନାହିଁ, ପ୍ରମୋଦ ନାହିଁ। ତେଣୁ ଯଦି ଆନନ୍ଦ ନାହିଁ, ଯଦି ଶାନ୍ତି ନାହିଁ, ତାହେଲେ ସେଠି ହେବ କ'ଣ ନା ସେ ଶରୀର ଭିତରେ ରୋଗ ପ୍ରବେଶ କରିବ। ଅବସ୍ଥା ରୁଗ୍ଣ, ରୁଗ୍ଣ ହେଲେ, ଅଶାନ୍ତି ଝଡ଼ ହେଲେ ମଣିଷ ରୁଗ୍ଣ ଅବସ୍ଥାକୁ ଧାରଣ କରେ। ରୋଗାନ୍ତକ ଶକ୍ତି ଗୁଡ଼ିକ ଶରୀର ଭିତରେ ଜାଗ୍ରତ ହେଇ ଏ ଶରୀରକୁ ନଷ୍ଟଭ୍ରଷ୍ଟ କରିଥାନ୍ତି। ତେଣୁ ଯେଉଁ କଥା ମହାପୁରୁଷମାନଙ୍କର ନିର୍ଯାସ ବାଣୀ, ଯାହା ଚିରନ୍ତନ ସତ୍ୟ, ଯାହାକୁ ଜାଣିଲେ ମଣିଷ ଶାନ୍ତି ପାଇବ, ସେ କଥାକୁ ମଣିଷ ଭୁଲି ଯାଉଛି। ଯାହାକୁ ଜାଣିଲେ ମଣିଷ ଶାନ୍ତି ପାଇବ, ସେ କଥାକୁ ମଣିଷ ଭୁଲି ଯାଉଛି। ତେଣୁ ମଣିଷ କ'ଣ ଆପଣାଉଛି ନା କେବଳ ଏ ଟଙ୍କା, ଗାଡ଼ି, କୋଠା, ବ୍ୟାଙ୍କ ବାଲାନ୍ସ ଏଇସବୁକୁ ଆପଣାଇ ଆପଣାଇ ଚାଲିଛି। ତେଣୁ ଏ ଗାଁ ଗହଳି ସବୁ ଭାଙ୍ଗିଯିବ, ପୁରୁଣା ଘରୁଆ ଉଜୁଡ଼ି ଯିବେ। ତେଣୁ ଘରମାନଙ୍କରେ ସବୁ କେହି ରହିବେନି, ପୁରୁଣା ଢିଅ ଗୁଡ଼ାକ ଭାସିଯିବ। ତେଣୁ ଇଏ ନୂଆ ନୂଆ ଜାଗା ସବୁ ବାଛିକିନି ଘର କରିବେ। ଏକତା ରହିବନି, ଶାନ୍ତି ମିଳିବନି, ପରମ୍ପରା ରହିବନି, ବନ୍ଧୁ ସ୍ନେହ ରହିବନି, ସାଙ୍ଗସାଥି ସ୍ନେହ ରହିବନି, ପଡ଼ୋଶୀ ସ୍ନେହ ରହିବନି। ତେଣୁ କିଛି ରହିବନି, ସ୍ୱତଃ ଏହା ଉଜୁଡ଼ି ଯିବା କଥା, ଯାହା ପଞ୍ଚମହାପୁରୁଷମାନେ ଆଜିକି 600 ବର୍ଷ ତଳେ ଉଲ୍ଲେଖ କରିଥିଲେ। ଯେଉଁ 600 ବର୍ଷ ତଳେ ଉଲ୍ଲେଖ କରିଥିଲେ, ତେଣୁ ତାହା ଆଜି ଫଳେ ନା ପରିଚୟତେ। ହେ ସଜ୍ଜନ, ତାହା ଫଳି ଫଳି ଚାଲିଛି। ଏଇ ଯେଉଁ କଥା ହେଉଛି, ତେଣୁ ଆପଣମାନେ ସତ୍ୟ କି ମିଥ୍ୟା ତାକୁ ବୁଝି ଅନୁଭବ କରି ଅଙ୍ଗେ ତ ଲିଭଉଛନ୍ତି, ତେଣୁ ତାହା ସହଜରେ ଜାଣିପାରିବେ। ତେଣୁ ଯାହା ହଉ, ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍।